କିନ୍ତୁ ଆଉ ମ୍ୟୁଜିକ୍ ଭାଇମାନେ ପ୍ଲିଜ୍ ଆଉ ମଦ ଗୀତ କରନ୍ତୁନି। ମାନେ ଯେଉଁମାନେ ଭଲ ସିଙ୍ଗର, ଆଉ କାହାର ଜୀବନ ନଯାଉ ଏଇ ଯେଉଁ ମଦ ଗୀତରେ, କାହିଁକିନା ମଦ ଗୀତ ଶୁଣିକି ବି ଅନେକ ଜଣ ମଦ ପିଉଛନ୍ତି। ଆମ ଓଡ଼ିଶାର ଗୋଟେ ସୁଯୋଗ୍ୟ ସନ୍ତାନ, ସେମାନଙ୍କୁ ମଧ୍ୟ ଆମେ ହରଉଛୁ। ତେଣୁ ହ୍ୟୁମାନ ସାଗରଙ୍କ ସହିତ ଅନେକ ଜଣ ଅଛନ୍ତି। ହ୍ୟୁମାନ ସାଗର ଆମ ସହିତ ଥିଲେ, ତା ମାନେ ନୁହେଁ ଯେ ହ୍ୟୁମାନ ସାଗର ନଥିଲେ କେହି ଆସିବେନି। ତାଙ୍କୁ ମୁଁ କହିବି, ତାହେଲେ ଯଦି ସାହିତ୍ୟର ଚର୍ଚ୍ଚାରେ ସିଏ ନାହାନ୍ତି, ତ ଆମେ ତ ଚିରିଙ୍ଗ ଚିରିଙ୍ଗ ଗୀତ କରୁନୁ, ତେଣୁକରି what can I do? ତ ମୁଁ କହୁନି ଯେ ଆପଣ ଡ୍ୟାନ୍ସ ନମ୍ବର କରନ୍ତୁ, କିନ୍ତୁ ଆଉ ମ୍ୟୁଜିକ୍ ଭାଇମାନେ ପ୍ଲିଜ୍ ଆଉ ମଦ ଗୀତ କରନ୍ତୁନି। This is my suggestion. ଆଉ ଆମର ଭଲ ମ୍ୟୁଜିସିଆନ୍, ମାନେ ଯେଉଁମାନେ ଭଲ ସିଙ୍ଗର, ଆଉ କାହାର ଜୀବନ ନଯାଉ ଏଇ ଯେଉଁ ମଦ ଗୀତରେ, କାହିଁକିନା ମଦ ଗୀତ ଶୁଣିକି ବି ଅନେକ ଜଣ ମଦ ପିଉଛନ୍ତି। ତ ଆପଣମାନଙ୍କ ପାଇଁ ସେ ପ୍ରେରଣା ସାଜୁଛନ୍ତି, କିନ୍ତୁ ଗୋଟେ ମା ବାପାଙ୍କଠୁ ଗୋଟେ ପୁଅ ଚାଲିଯାଉଛି, ଗୋଟେ ସମାଜରୁ ଗୋଟେ ଆମ ଓଡ଼ିଶାର ଗୋଟେ ସୁଯୋଗ୍ୟ ସନ୍ତାନ, ସେମାନଙ୍କୁ ମଧ୍ୟ ଆମେ ହରଉଛୁ। ତେଣୁକରି ଦେ ଆର୍ ଆସେଟ୍।
ଶେଷରେ ଗୋଟେ କୋଶ୍ଚିନ୍ ରହିବ, ଯେଉଁମାନେ ହ୍ୟୁମାନ ସାଗରଙ୍କ ଫଟୋ ଦେଖିକି ଆସିବା ପାଇଁ ଚିନ୍ତା କରିଥିଲେ ଯେ ତ ଆସିବେନି, ଆଉ ଯିଏ
କାହିଁକି ଆସିବେନି? ହ୍ୟୁମାନ ସାଗରଙ୍କ ସହିତ ଅନେକ ଜଣ ଅଛନ୍ତି। ହ୍ୟୁମାନ ସାଗର ଆମ ସହିତ ଥିଲେ, ତା ମାନେ ନୁହେଁ ଯେ ହ୍ୟୁମାନ ସାଗର ନଥିଲେ କେହି ଆସିବେନି, ସେମିତି କିଛି ନୁହେଁ। ସେଥିପାଇଁ ଆମେ ହ୍ୟୁମାନ ସାଗରଙ୍କ ଫଟୋ
ସେମିତି ଭାବିକି ଯେଉଁମାନେ ଆସିନଥିବେ ଏଠିକି, ତାଙ୍କୁ କ'ଣ ମେସେଜ ଦେବେ?
ନାଇଁ, ତାଙ୍କୁ ମୁଁ କହିବି, ତାହେଲେ ଯଦି ସାହିତ୍ୟର ଚର୍ଚ୍ଚାରେ ସିଏ ନାହାନ୍ତି, ତ ଆମେ ତ ଚିରିଙ୍ଗ ଚିରିଙ୍ଗ ଗୀତ କରୁନୁ, ତେଣୁକରି what can I do, right?
ଯଦି ଆମେ ମଦକୁ ନେଇକି ଗୀତ ନ କରିବା, ତାହେଲେ କ'ଣ ଲୋକମାନେ ମଦ ପିଇବେନି?
ମଦକୁ ନେଇ ଗୀତ ନ କରିକି ମଦ କେମିତି ନ ପିଇବେ ତା ପ୍ରତି ଗୀତ କରିବାକୁ ମୁଁ ଚିନ୍ତା କରୁଛି। ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ଦରକାର, କାହିଁକିନା ମଦକୁ ନେଇକି ଆମେ ଆଉ ପ୍ରୋତ୍ସାହନ ଦେବାନି ଯେ ସେଥିରେ ଲେଖା ହେଇଛି "Alcohol is injurious for health", but ଘରେ ଘରେ ମଦ ଦୋକାନ କଲୋନୀ କଲୋନୀରେ ଖୋଲାଯାଇଛି। ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ମଦ ଦୋକାନ ବନ୍ଦ କରନ୍ତୁ, କାହିଁକିନା ଏପଟେ ମଦ ଦୋକାନ ଖୋଲା ହେଉଛି, ସେପଟେ ସହାୟତା ଗରିବ ଲୋକମାନଙ୍କୁ ଦିଆହେଉଛି। ଏଇଟା ବନ୍ଦ କରିଦିଅନ୍ତୁ ସରକାରଙ୍କୁ। Thank you.